ନା କହିଲେ?
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି, ଆଜି ଏତେ ବଡ଼ ଦିନରେ ମୁଁ ଜଗନ୍ନାଥଙ୍କୁ ଦେଖିକି ମାନେ ମୁଁ କହିପାରୁନି ଭାଷାରେ, ମାନେ କେମିତି ମୋତେ ଲାଗୁଛି। ମାନେ ମୁଁ ଆଜି ବହୁତ ଖୁସି ଯେ ଆଜି ପଣା ସଂକ୍ରାନ୍ତି। ମୁଁ ମାନେ ଜଗନ୍ନାଥଙ୍କୁ ତ ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ସିଏ କିନ୍ତୁ ସବୁବେଳ ପାଇଁ ସେ ମୋର ବଡ଼ ଭାଇ, ମୁଁ ତାକୁ ସବୁବେଳେ ଜଗା ଭାଇ ବୋଲି ଡାକେ। ଆଜି ମୁଁ ବହୁତ ଖୁସି ଯେ ତା ଦୁଆରକୁ ଆସିକି ମୁଁ ବୁଲିକି ଯାଉଛି, ସେଇଟା ମୋ ପାଇଁ ସବୁଠାରୁ ବଡ଼ ଖୁସି।
ଆଜି ବଡ଼ ଖୁସି, ମୁଁ ତା ଦୁଆରକୁ ଆସି ବୁଲିକି ଯାଉଛି, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭବ କରିଛ ଜଗା ଭାଇ ବୋଲି ଡାକ, କ'ଣ ଅନୁଭବ କରିଛ ଟିକେ କହିଲ?
ଅନୁଭବ ତ ବହୁତ କିଛି କରିଛି। ସେ ଆଜି ପର୍ଯ୍ୟନ୍ତ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। କହିବାକୁ ଗଲେ ମୋର ଭାଇ ନାହାନ୍ତି, ଆମେ ତିନି ଭଉଣୀ, ମୁଁ ଘରର ବଡ଼ ଝିଅ।
ଆଚ୍ଛା, ବଡ଼ ଝିଅ ଘରର, ତ ନାଁ କହିନ ଏପର୍ଯ୍ୟନ୍ତ।
ପୂଜାରାଣୀ। ପୂଜାରାଣୀ।
ଲିଜା ରାଣୀ, ପୂଜା ରାଣୀ, ତମ ନାଁ ପୂଜା ରାଣୀ, ସିଏ ଯିଏ ଆସିଥିଲା ତା ନାଁ ଲିସା ରାଣୀ, ନା ଯାହା ହେଇଥିବ। ଆଚ୍ଛା ହଉ, ବଢ଼ିଆ ନାଁଟିଏ ପୂଜା, ନାଇଁ କି? ଯେକୌଣସି କାମ ହେଲେ ଆଗ ଠାକୁରଙ୍କ ପୂଜା, ଆଉ ୟା ନାଁ ଆଗ ଧରିବେ ପୂଜା ରାଣୀ। ଆଉ ହଉ ମା ପୂଜା, କ'ଣ ଏଥର ଅନୁଭୂତି କେମିତି ମହାପ୍ରଭୁ କ'ଣ ଅନୁଭବ କରିଛ ବଡ଼ ଝିଅ ହିସାବରେ, ଆଉ ଏଥର କୁହ।
ସେ କହୁଛି ମୋର ଭାଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ସବୁବେଳେ ବଡ଼ ଭାଇ ବୋଲି ମାନିଛି। ସବୁବେଳେ ମୁଁ ତାଙ୍କୁ ଯେତେବେଳେ ମୋର ଯେକୌଣସି ଇଚ୍ଛା ଥାଏ ମୁଁ କହେ ଜଗା ଭାଇ ଏଇଟା ମୋର ଇଚ୍ଛା ହେଉଛି କି ଏଇଟା ମୋର ଇଏ ଆଶା ମାନେ ଅଛି, ଏଇଆ ଅଛି, ମୁଁ ଖାଲି ଏତିକି କହିଦେବି, ସେ ଖାଲି ସବୁବେଳେ ମୁଁ ନ ମାନେ ସେଇଟା ଚାହିଁ ନଥିବା ଜିନିଷ ବି ସେଇଟା ମାନେ ପରିପୂରକ ମାନେ ପୂରଣ ହେଇଛି ମୋର। ଆଉ ମୋ ପାଖରେ ମୁଁ ଗୋଟେ ଜିନିଷ ଇଚ୍ଛା କରିଥିଲି, ମୋ ପାଖରେ ମାନେ ସେତେବେଳେ ପଇସାର ବହୁତ କମ୍ ଥିଲା ସେତେବେଳେ, ମାନେ ମୁଁ ଖାଲି ଏତିକି କହିଥିଲି ଜଗା ଭାଇ ମୋର ଏଇ ଜିନିଷଟା ଦରକାର, ସେ ଆସିକି ମୋ ପାଖରେ ପୁରା ଥୁଆ ହେଇଗଲା। ମୁଁ ଜାଣିନି କେମିତି ହେଲା କ'ଣ ହେଲା, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି କହିକି ଜଗା ଭାଇକି ଡାକିଲି, ମୁଁ କହିଲି ସବୁବେଳେ ଏମିତି ତୁମେ ମୋ ପାଖେ ପାଖେ ଥିବ, ମୋର କିଛି ବି ଦରକାର ନାହିଁ, ସବୁବେଳେ ମୋ ବାପା ମାଆକୁ ମୋ ପରିବାରକୁ ସବୁବେଳେ ସୁଖରେ ରଖିଥିବ। ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ବି ଅଛି, ଯେମିତି ବି ଅଛି, ମୋ ପରିବାର ବି ଯେଉଁଠି ଅଛି ଯେମିତି ଅଛି, ସବୁବେଳେ ସେ ମୋତେ ଆମକୁ ଖୁସିରେ ରଖିଛନ୍ତି। ବାସ୍ ଏତିକି ମାନେ ଠାକୁରଙ୍କୁ ଡାକୁଛି ସବୁବେଳେ ସିଏ ତାଙ୍କ ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ। ଆଉ ଗୋଟେ ଛୋଟ କଥା, ମାନେ ସବୁଠାରୁ ସେଇଟା ମୋ ପାଇଁ ସବୁଠାରୁ ବଡ଼ କଥା, ମୁଁ ଏଇ ମାସେ ହେଲା କିମ୍ସରେ ଆଡ଼ମିଟ୍ ହେଇଥିଲି 2-3 ଦିନ, ମାନେ ମୋ କଣ୍ଡିସନ୍ ପୁରା ସିରିୟସ୍ ଥିଲା। ମାନେ ମୋତେ ଇଞ୍ଜେକ୍ସନ୍କୁ ବହୁତ ଡର ଲାଗେ, ମୋତେ 6-7 ଥର ଗୋଟେ ଭେନ୍ରେ 6-7 ଥର ଇଞ୍ଜେକ୍ସନ୍ ପଡ଼ିଲେ, ମାନେ ମୁଁ ସେତେବେଳକୁ ଆଉ ମୋର ଜୀବନ ମାନେ ହାର୍ଟବିଟ୍ ସବୁ କମି ଆସିଲାଣି। ମୁଁ ଖାଲି ଏତିକି କହିଲି, ଖାଲି ମନରେ ସ୍ମରଣ କରିକି ମୋ ଜଗା ଭାଇ ବୋଲି ଡାକିକିନା ମାନେ ଆଖି ବନ୍ଦ କରିଦେଇଛି, ସାଇବାବାଙ୍କୁ ଡାକିକି, ମାନେ ବିଶ୍ୱାସ କରିବେନି ମୋ ମାନେ ମୁଣ୍ଡ ଯେମିତି ମାନେ ମୁଁ ଆଖି ବନ୍ଦ କରି ପଡ଼ିଗଲି, ମୋର ଆଉ ସେନ୍ସ ବି ନଥିଲା। ମୋ ମୁଣ୍ଡ ମୋତେ ଲାଗିଲା ମୋ ମୁଣ୍ଡ କିଏ ଆଉଁସି ଦେଉଛି, ମାନେ ସେ କେତେବେଳେ ମାନେ ଫୁଟେଇକି ବ୍ଲଡ଼ ନେଲେ ମୋ ଠାରୁ ମୁଁ ନିଜେ ବି ଜାଣିପାରିଲିନି। ସବୁବେଳେ ସେଇଠି ମୁଁ ସେଇଠୁ ଆଖି ଖୋଲିକି ଦେଖିଲା ବେଳକୁ ମୋ ମୁଣ୍ଡ ଉପରେ କେହି ବି ନାହାନ୍ତି। ସେଇଠୁ ତାପରେ ଏମିତି ହେଇକି ତାର ଭଲ ହେଇକି ମେଡ଼ିକାଲରୁ ଆସିଲି। ସେଇଠୁ ମୋ ମମି ବି ସେଇଠି ବସିକି ମେଡ଼ିକାଲରେ ଡାକୁଥାନ୍ତି କି ଜଗା ଭାଇ ସେ ତ ସବୁ ବର୍ଷ ତୁମ ହାତରେ ରାକ୍ଷୀ ବାନ୍ଧେ, ସେ ତ ଭାଇ ଭଳିଆ ସବୁବେଳେ ଦେଖେ, ତୁମେ ତାର ରାକ୍ଷୀର ମାନ ରଖିବ। ସବୁବେଳେ ସେ ରାକ୍ଷୀର ମାନ ରଖିକି ସେ ଏମିତି ଗୋଟେ ମୋ ଦେହ ଖରାପ ହେଇଥିଲା, ମାନେ ଡକ୍ଟର ମନା କଲେ ସେ ଯେଉଁ ମାନେ ଯାହା ବି ହେଇଛି ଅପରେସନ୍ ହେବନି, ମେଡ଼ିସିନ ଦ୍ୱାରା ମେଲ୍ଟ କରିବ। ସେଇଠୁ ଆଜି ପର୍ଯ୍ୟନ୍ତ ବି ମୁଁ ଯାହା ବି ହେଇଛି ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି, ସେ ଯାହା ରଖିଲେ ରଖିବେ, ମାରିଲେ ମାରିବେ। ସବୁବେଳେ ଏତିକି କହୁଛି ସେ ସବୁତର ଜଗତର ନାଥ ଜଗନ୍ନାଥ, ସିଏ ମୋର ମୋ ବଡ଼ ଭାଇଠାରୁ ବି କମ୍ ନୁହନ୍ତି, ସିଏ ମୋ ସବୁଠାରୁ, ସିଏ ମୋ ବଡ଼ ଭାଇ, ସେ ମୋ ଜଗା ଭାଇ।
ସେ ମୋ ବଡ଼ ଭାଇ ଜଗା ଭାଇ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମ।
କ'ଣ କର?
ମୁଁ ଭୁବନେଶ୍ୱରରେ ଜବ୍ କରୁଛି।
ଭୁବନେଶ୍ୱରରେ ଜବ୍ କରୁଛି। ବର୍ତ୍ତମାନ ଦିନ ଥିଲା ସେତେବେଳେ ପଇସା ନଥିଲା, ମହାପ୍ରଭୁଙ୍କ କହିଲ ବା ଜଣେଇଲ, ଜଗା ଭାଇ କୁଆଡ଼େ ବ୍ୟବସ୍ଥା କରିକି ସେ କାମ ପୂରଣ କରିଦେଲା। ଏବେ ସବୁ ଠିକ୍ଠାକ୍ ଅଛି?
ସେ ଆଜି ବି ମୁଁ ଯେଉଁଠି ଅଛି, ଯେମିତି ଅଛି, ମୋ ପରିବାର ବି ଯେମିତି ଅଛି, ସବୁ ସେଇ ତାଙ୍କରି ଇଚ୍ଛା। ଆଉ ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଯାହା ବି ଦେଇଛନ୍ତି ସେ ସବୁ ତାଙ୍କରି ଇଚ୍ଛାରେ ସେ ଦେଇଛନ୍ତି। ଆଉ ସିଏ ହେଉଛି ମୋର ମାନେ ମୁଁ କହ ସିଏ ଆଜି ପର୍ଯ୍ୟନ୍ତ ମୋତେ ଯେଉଁଠି ବି ଆଣିଛନ୍ତି ବହୁତ ମୁଁ କଷ୍ଟ ସହିକି ଆସିଛି।
ଆସି ମୋତେ ଯେଉଁଠି ଆଣିକି ଠିଆ କରିଛନ୍ତି, ସେ କେବଳ ତାଙ୍କରି ଇଚ୍ଛାରେ ମୁଁ ଆସିଛି, ଆଉ ତାଙ୍କରି ଆଶୀର୍ବାଦ ବିନା କିଛି ବି ହେଇପାରିବନି। ସିଏ ମୋତେ ସବୁବେଳେ ରାସ୍ତାରେ ଗୋଟେ ବଡ଼ ଭାଇର ଯେମିତି ଭଉଣୀ ପ୍ରତି କର୍ତ୍ତବ୍ୟ ଥାଏ, ସେମିତି ମୋ ଜଗା ଭାଇର ମୋ ପ୍ରତି ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସିଏ ମୋତେ ସେତିକି ଦେଇ ଆସିଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବେନି କି ମୋର ଭାଇ ନାହିଁ ବୋଲିକି।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ମୁଁ ଭାବେ ମୋର ବଡ଼ ଭାଇ ଅଛି, ସିଏ ହେଉଛି ଜଗା ଭାଇ। ଏତିକି କହିବି, ମୋ ଜଗା ଭାଇ ସବୁବେଳେ ମୋ ପାଖରେ ଏମିତି ସବୁବେଳେ ଥାଆନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।